ଦିଲ୍ଲୀରେ 3 ଦିନ ଧରି ଅନୁଷ୍ଠିତ ଓଡ଼ିଆ ପର୍ବ ଉଦଯାପିତ ହୋଇଛି। ଗତକାଲି ଶେଷ ଦିନରେ ଗୃହମନ୍ତ୍ରୀ ରାଜନାଥ ସିଂ, ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା, ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ପ୍ରମୁଖ ଯୋଗ ଦେଇଥିଲେ। ଏହି 3 ଦିନରେ ଓଡ଼ିଶାର କଳା, ସଂସ୍କୃତି ଓ ଖାଦ୍ୟପାନୀୟର ସ୍ୱାଦକୁ ଅନୁଭବ କରିଥିଲେ ଦିଲ୍ଲୀବାସୀ। ଦିଲ୍ଲୀ ଦରବାରରେ ଦେଖିବାକୁ ମିଳିଥିଲା ଓଡ଼ିଶାର ଝଲକ, ଓଡ଼ିଆଙ୍କ ସଂସ୍କୃତି, କଳା, କାରୁକାର୍ଯ୍ୟ ଏବଂ ପରମ୍ପରାର ନିଛକ ଛବି। ଓଡ଼ିଆ ଖାଦ୍ୟର ବାସ୍ନା ଟାଣି ଆଣିଥିଲା ପର୍ଯ୍ୟଟକଙ୍କୁ। ଓଡ଼ିଆଙ୍କ ଅତି ପ୍ରିୟ ରସଗୋଲା, ମୟୂରଭଞ୍ଜର ମୁଢ଼ି ମାଂସ ଏବଂ ଦହିବରା ଷ୍ଟଲରେ ଜମିଥିଲା ଭିଡ଼। ପ୍ରଥମ ଦିନରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା ଓଡ଼ିଶା ପର୍ବ। ବିଗତ 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ପଦ୍ମଶ୍ରୀ ହଳଧର ନାଗଙ୍କ ସମେତ ସିନେ ଜଗତର ବହୁ ବରିଷ୍ଠ କଳାକାର ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ବେଶ ବଢ଼ିଆ ହେଇଛି। ବହୁ ଓଡ଼ିଆ ଲୋକ ଯେଉଁମାନେ ଦିଲ୍ଲୀର ବା ଦିଲ୍ଲୀ ଆଖପାଖରେ ଅଛନ୍ତି, ସମସ୍ତେ ଆସିକି ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ସେଇ ହେଉଛି ସବୁଠୁ ବଡ଼ କଥା। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ବ୍ୟଞ୍ଜନ, ଓଡ଼ିଶାର ପୋଷାକ, ଓଡ଼ିଶାର କଳା, ଓଡ଼ିଶାର ଭାସ୍କର୍ଯ୍ୟ ତାହା ଆଜି ଏଠି ପ୍ରଦର୍ଶିତ ହେଇଛି। ଓଡ଼ିଶା ଏକ ନୂଆ ବାଟ ଦେଖେଇଛି, ତାହା ହିଁ ବହୁତ ଆନନ୍ଦର ବିଷୟ।
कि उड़ीसा की धरती जहां संस्कृति हेरिटेज के मामले के अंदर मैं समझता हूं एक घना क्षेत्र है। 1817 में बख्शी जगबंधु के नेतृत्व में जिस पाइका विद्रोह की शुरुआत हुई और देश को आज़ादी मिली, भारत सरकार हमारे प्रधानमंत्री जी के नेतृत्व में, भाई धर्मेंद्र प्रधान जी के नेतृत्व में, हम सब लोग माननीय मुख्यमंत्री जी से हम लोगों ने आग्रह किया है कि उस विद्रोह के लिए, पाइका विद्रोह के लिए खुर्दा में या उसके आसपास 50 एकड़ जमीन उपलब्ध कराई जाए, तो जिसमें एक बहुत बड़ा एक ऐसा केंद्र बनाया जाए, एक म्यूजियम बनाया जाए जो बख्शी जगबंधु जी और पाइका विद्रोह का इतिहास हमारी युवा पीढ़ी को देखने को मिले।